ଯେଭଳି ଏଇ ଘଟଣାକୁ ସମସ୍ତେ ଚାହିଁ ରହିଥିଲେ, ଏଇ ସେଇ ଦିନର ଦେଖନ୍ତୁ କିଭଳି ଦେଖନ୍ତୁ କିଭଳି ସେମାନେ ଏଇ ସେଇଦିନ ରାତିରେ ଗତ ମାସ ଆଜି।
ଏ ବିଷ୍ଣୁ, ଏ ବିଷ୍ଣୁ, ଏ ବିଷ୍ଣୁ, ଏ ବିଷ୍ଣୁ।
ଏ ପ୍ରଶାନ୍ତ।
ଏସପି ଅଛନ୍ତି କି?
ଏ ମାନସ ଭାଇ, ଏ ମାନସ ଭାଇ।
ଏ ଆଗରୁ ଏ ବିଷ୍ଣୁ। ତମେ ସାଇଡ୍ ଦିଅ, ତମେ।
ଏ ସାଇଡ୍ କରେ ସୁନୀଲ।
ସାଇଡ୍ ତମେ ଟିକେ।
ଏ ଚାଲ, ସାଇଡ୍ ଦେବେ।
ହ୍ୟାଲୋ ଭାଇ।
ଏ ଆଲୋକ ଟାନ୍ତୁ।
ପେଲ ହେ, ପେଲ ହେ, ଆଲୋ ଭାଇ, ସେମାନଙ୍କୁ ପେଲ ହେ। ଚେରୁ ପଛୁଆ ରେ, କ୍ୟାମେରା ପଛୁଆ।
ଜଣେ ଗାଡ଼ି ଚଲେଇଥିଲା ଆଉ ଅନ୍ୟ ଜଣେ ପଛପଟେ ବସି ଯାହାକି ଗୁଳି ମାଡ଼ କରିଥିଲା। ସମସ୍ତ ପ୍ରକାର ଘଟଣା ତଥ୍ୟ ରଖିଛନ୍ତି ପୋଲିସ ନିକଟରେ ଏବଂ ପୋଲିସ କିଭଳି ସେମାନେ ଗୁଳିମାଡ଼ କରିଥିଲେ, ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ଏହା ସହିତ କିଏ ଆଗରେ ବସିଥିଲା, କିଏ ପଛରେ ବସିଥିଲା।
ଫୁଲ ୱାଇଡ୍ ଅଛି, ୱାଇଡ୍ ହେଇପାରିବନି।
ଭାଇ, ପଛୁ ପଳେଇ ଆସ ଭାଇ। ଭାଇ, ତାଙ୍କୁ ଟିକେ ପଛୁ, ଭାଇ, ପଛୁ ଆସ।
ଏଇ ଘଟଣା ଯେତେବେଳେ ଘଟିଲା, ସେମାନେ ପିକନିକ୍ ସେମାନେ ତାର ତାଜା ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ, କିଭଳି କୁମାର ଉଭୟ କିଭଳି ପୋଲିସକୁ ତଥ୍ୟ ଦେଉଛନ୍ତି, ସେମାନେ କିଭଳି ସେଦିନ ହତ୍ୟାକାଣ୍ଡ ସମୟରେ କିଭଳି ମୋଟରସାଇକେଲରେ ଆସିଥିଲେ ଏବଂ ସେଠାରୁ ଗୁଳି କରାଯାଇଥିଲା। ସେଇ ବିଷୟରେ ପିକନିକ୍ ତାଜା ଚିତ୍ର ବା ବର୍ତ୍ତମାନ ସମସ୍ତେ।
ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି, ଚତୁର୍ଥ ଜଣ ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବା କିଭଳି ହତ୍ୟା କରିଥିଲେ, ପିସ୍ତଲରେ ଗୁଳି କରୁଥିଲେ କି ଆପଣ ଦେଖିପାରୁଥିବେ ଏ ଦୁଇ ଜଣଙ୍କୁ କିଭଳି ପୋଲିସ ମାନେ ଗୋଡେଇ ଗୋଡେଇ ସେମାନଙ୍କୁ ଘଟଣା କରିଛନ୍ତି।
ବିଷ୍ଣୁ ଭାଇନା, ଟିକେ ସାଇଡ୍ ହୁଅନ୍ତୁ।
କେମିତି କିଭଳି ଦେଖନ୍ତୁ, ଗୋଟିଏ କିଭଳି ହତ୍ୟା କରିଥିଲା ହେଉଛି। ଏଇ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ କହିପାରିବା। ଦେଖନ୍ତୁ କିଭଳି ଏ ସିନ୍ ରିକ୍ରିଏସନ୍, କିଭଳି ହତ୍ୟାକାଣ୍ଡ ଘଟାଇଥିଲା। ଏବଂ ଏଠାରେ ଦେଖନ୍ତୁ, ନିଶ୍ଚିତ ରୂପେ ଏ ପୋଲିସ ଗୋଟିଏ ବଡ଼ ସଫଳତା କହିପାରିବା, କାହିଁକି ଦୀର୍ଘ ଦିନ ହେବ ଯେଭଳି ଏଇ ଘଟଣାକୁ ସମସ୍ତେ ଚାହିଁ ରହିଥିଲେ। ଏଇ ସେଇ ଦିନର ଦେଖନ୍ତୁ କିଭଳି ସିନ୍ ରିକ୍ରିଏସନ୍ କରିଥିଲେ ତାର ଆପଣ ଦେଖନ୍ତୁ କିଭଳି ସେମାନେ ଏଇ ଦିନ ରାତିରେ ଗତ ମାସ ଆଜିର ଦିନ ହିଁ ସୂର୍ଯ୍ୟାସ୍ତ ରାତ୍ରି ସମୟରେ ପ୍ରଥମେ ସୁଭାଷ ପଣ୍ଡା ନିଜ ଘରୁ ନେଇକି ଯାଉଥିଲେ, ସେଇ ସମୟରେ ତାକୁ ମାତ୍ର ଆଉ କିଛି ଦୂର ଥିଲେ ଘର ନିକଟରେ ସେ ପହଞ୍ଚିବାକୁ ଯାଉଥିଲେ, ସେଇ ସମୟରେ ସେମାନଙ୍କୁ ଗୁଳି କରାଯାଇଥିଲା। ହେଉଛନ୍ତି ପୋଲିସ ଅଧିକାରୀମାନେ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍। କହିଲେ ବାରମ୍ବାର ରିମାଣ୍ଡରେ ପୁରା ନିକଟରୁ ଦେଖାଉଛି ଦେଉଛନ୍ତି। ସମସ୍ତଙ୍କୁ ଗୋଟେ ରହିଥିଲା ମନ ଭିତରେ, ଏଇ ଯେଉଁ ହତ୍ୟାକାଣ୍ଡରେ ଯେଉଁମାନେ ସଂଶ୍ଳିଷ୍ଟ ରହୁଥିଲେ, ଦୁଇ ଜଣ ବହୁତ ଦିନ ଧରି ଫେରାର। ଆମେ ଦେଖାଉଛୁ ଆସିଥିଲେ ଏବଂ କିଭଳି ସେମାନେ ମଧ୍ୟ ଏଇ ଘଟଣାକୁ ନିଜେ ସମସ୍ତେ କିଭଳି ଏ ହତ୍ୟାକାଣ୍ଡ କରିଛନ୍ତି।